ଚାନ୍ଦ କି?
ତମକୁ ଟିକେ ଲାଜ ସରମ ଅଛି?
କାହିଁକି?
ତମକୁ କେତେଟା ଟାଇମ୍ ଦିଆଯାଇଥିଲା?
ଟାଇମ୍ ଦେଇଥିଲା ଆସି ପହଞ୍ଚିବା ପାଇଁ। ଆଉ ମୁଁ ଯଦି ଆଗୁଆ ଆସି ପହଞ୍ଚିଯିବି, ସମସ୍ତେ ଭାବିବେ ଯେ ମୋ ପାଖେ ଫାଙ୍କା, ମାନେ ମୁଁ କିଛି କାମ ଧନ୍ଦା ନାହିଁ, କାହିଁ ଲକଡାଉନରେ ଘରେ ବସିଛି।
ହଁ, କିଏ ଭାବିବ?
ତମେ ଭାବିବ।
ମୁଁ ଭାବିବି। ମୁଁ ତମକୁ ଏବେ ଭାବୁଛି କି ତମର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ, ତମର ଟାଇମ୍ ସେନ୍ସ ନାହିଁ, ତମକୁ କିଏ ଆକ୍ଟର କଲା?
ଆକ୍ଟର କିଏ କଲା? ଲୋକମାନେ ସମସ୍ତେ ମିଶିକି ଆକ୍ଟର କଲେ।
ମୁଁ ଏଇଠି ପୁରା ମାନେ 10 ମିନିଟ୍ ହେଲା ବସିଛି। ମୁଁ ଝିଅ ପିଲାଟେ ସଜ ହେଇକି ଖାଇ ପିଇକି ଏତେ ଆସିକି ଏଇଠି ବସି ପାରିଛି, ତମେ ପୁଅ ପିଲାଟେ କିଛି ତ ମାନେ ପ୍ୟାଣ୍ଟ ସାର୍ଟ ପାଇଁ ଚିରା ଫିରା ପିନ୍ଧିକି କ'ଣ ପଳେଇ ଆସିଛ? କି କୁକୁର ଗୋଡ଼ଉଥିଲା ନା କ'ଣ?
ଆରେ କୁକୁର, ୟାକୁ ଷ୍ଟାଇଲ୍ କୁହନ୍ତି।
ମାନେ ତମର ଚିରି ମାନେ କଣା ହେଇଗଲା ଷ୍ଟାଇଲ୍।
କଣା ମାନେ ତଳେ ଗୁରୁଣ୍ଡି ହେଲେ ବି ଷ୍ଟାଇଲ୍।
କେଜାଣି କି କୁକୁର ଫୁକୁର କାମୁଡ଼ି ଦେଇଥିବ।
ଆଚ୍ଛା, ତମେ କହିଲ ଟାଇମ୍ରେ ଆସି ପହଞ୍ଚିଲ, ବାହା ହେଇଛ?
ମାନେ ଟାଇମ୍ରେ ପହଞ୍ଚିବାର ବାହାଘରର ମତଲବ କ'ଣ?
ବାହା ହେଇଛ? ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଟାଇମ୍ରେ ନ ପହଞ୍ଚନ୍ତି, ଲୋକ ଜାଣିଦିଅନ୍ତି ଇଏ ବାହା ହେଇନି।
ହଁ,
ଜଷ୍ଟ ଘରୁ ବାହାର ଏଠି ଶୁଣୁଛ,
ଏ କ'ଣ?
ମାନେ ଯାଅ ଦୋକାନରୁ ଗୋଟେ କ'ଣ ନେଇକି ଆସିବ, ସେଇଠି ଶୁଣୁଛ, ମାନେ ପଛରୁ ଡାକିଦେଲା ମାତ୍ରକେ ତାଙ୍କୁ ଲାଗେ ଯେ ଶୁଭ, ମାନେ ଆମକୁ ଲାଗେ କଳା ବିଲେଇ ବୋବେଇଲା।
ଓ ହଉ, ଆମ ବକବାସ ଏମିତି କରୁଥିଲେ ଚାଲିଥିବ। ଆମେ ଶୋ ଆରମ୍ଭ କରିବା।
ଆଚ୍ଛା,
ତ ଆମେ ଜେନେରାଲି ସମସ୍ତେ ଜାଣିଛନ୍ତି ଆମର ଚିଟଚାଟ୍ ଶୋ କେତେ ଫେମସ୍। ଏଠି ସମସ୍ତେ ଆସିକି ସମସ୍ତଙ୍କ ପୋଲ୍ ଖୋଲନ୍ତି, କିଏ ଭଲ କଥା ସେୟାର କରନ୍ତି। ଆଜି ଆମେ ଦୁଇ ଜଣ ଦୁଇ ଜଣଙ୍କ କଥା ସେୟାର କରିବା। ପର୍ସନାଲ ଲାଇଫ୍ରେ ତ ଆମେ ଦୁଇ ଜଣ ବହୁତ କାମ କରିଛେ, କିନ୍ତୁ ଆଜି କ'ଣ କହିବା ସେଟା ନନ୍ ପ୍ରଫେସନାଲି ଟିକେ ଜାଣିବା ଯେ କିଏ କେମିତିଆ।
କାହା ଭିତରେ କ'ଣ କେତେ ଯେଉଁ ଗଇ ଅଛି, ମାନେ କାହା ଭିତରେ କେତେ ଗଇ ଅଛି, ମାନେ ଗଇ ମାନେ କାନର ଗଇ ନୁହଁ, କାହା ଭିତରେ କ'ଣ କ'ଣ ଲୁଚିକି ସବୁ ଅଛି, ତାକୁ ସବୁ ବାହାର କରିବାର ଅଛି।
କ'ଣ ଅଛି ଗଇ? ଓ
ଏକ ମା
ନାଇଁ, ମୁଁ ଗୋଟେ ଭାବିଲି ତମ ରିଏଲ୍ କଥାଟା କ'ଣ କୋଶ୍ଚିନ୍ରେ ଲେଖା ହେଇଛି, ମୁଁ ବୁଝିପାରୁନି।
ରିଅଲ କଥା କୋଶ୍ଚିନ୍ ଲେଖା ହେଇଛି, ସେ ଡିରେକ୍ଟର ନା ସେ
ଆଡ଼େ ସେ ଭୁଲ କରିଦେଇଛନ୍ତି। ସେ ଆକ୍ଚୁଆଲି ଡିରେକ୍ଟର ତମକୁ ବହୁତ ଭଲ ଭାବିଛନ୍ତି, ଯୋଉଟାକି ତମେ ନୁହଁ।
ମାନେ ମୋ ବିଷୟରେ ଏତେ।
ସେ ବହୁତ ଉପରେ ଭାବିଛନ୍ତି ତମକୁ। ନନସେନ୍ସ ଭାଇ, ସେ ଜାଣିନା ତମେ ରିଏଲି ନନସେନ୍ସ ବୋଲି। ତମକୁ ସମସ୍ତେ ନନସେନ୍ସ ମଣି ବୋଲି ଜାଣନ୍ତି। ଏ ଯେଉଁ ନନସେନ୍ସ ଶବ୍ଦଟା ମାନେ ଡିରେକ୍ଟର ଯୋଡ଼ିଥିଲେ ନା ତମର ମାନେ ହିରୋଇନ୍ ମାନେ ତମ ଗୁଲୁଗୁଲୁ ଯୋଡ଼ିଥିଲେ, ତମେ ନିଜେ ଲଗେଇ ଦେଇଥିଲ?
ରେଡ଼ିଓ ଯେତେବେଳେ ଚାଲିଥିଲା, ସେ ସମୟରେ ରେଡ଼ିଓରେ ଅଡ଼ିସନ୍ ହେଲା, ମୁଁ ଆସିଥିଲି ଏଠି କାମ କରିବା ପାଇଁ। ତ ମୁଁ ଯେଉଁ କଥାଟା କହିଲି ସେଟା ଖାଣ୍ଟି ଓଡ଼ିଆରେ କହନ୍ତି ଗାଁ ଗଣ୍ଡାରେ, ଯଦି ଟିଭିରେ ବାଜିବ କି ରେଡ଼ିଓରେ ଶୁଣାଯିବ, ଖାଲି ଟୁଁ ଟା କୁଁ କା, ମାନେ ସେ ୱାର୍ଡ଼ ଯିବନି।
ମାନେ ବିପ୍ ସାଉଣ୍ଡ ପଡ଼େ।
ଡିରେକ୍ଟର ଚିନ୍ତା କଲେ ବହୁତ ଭଲ କଥା କହୁଛି, ହସ ଲାଗୁଛି, କିନ୍ତୁ ଏଇଟା ଯାଇପାରିଲା ଭଳି ଅବସ୍ଥାରେ ନାହିଁ।
ମାନେ ତମେ କେତେ ଖରାପ କଥା କହୁଥିଲ, ଛି।
ଜାଣି ଶୁଣିକି, ମାନେ ଜାଣି ଶୁଣିକି କହିଲେ ୟା ନାଁଟା ଖରାପ ଦେଇଦିଅ, ଯାହାଫଳରେ କି ୟାକୁ ଲୋକ ଜାଣିବେ ଯେ ଇଏ ତ ଆସିଲା ମାତ୍ରକେ ଏ କଥା କହିବ। ଆଉ ତାପରେ ନନସେନ୍ସ ମଣି ବୋଲି ଶୋ ନାଁଟା ଦେଲେ, ଆଉ ସେ ନାଁଟାକୁ ବି ଲୋକ ପସନ୍ଦ କରିଦେଲେ, ସେ ଶୋଟାକୁ ଲୋକ ପସନ୍ଦ କରିଦେଲେ।
ଆଚ୍ଛା,
ତାପରେ ମୁଁ ଆସିଲା ମାତ୍ରେ ତଳକୁ ଗଲା ମାତ୍ରେ, ଏ ନନସେନ୍ସ ଭାଇ ଭଲ ଅଛ, ଦୋକାନରେ ଖାଇଲେ ଭାଇ ନନସେନ୍ସ ଭାଇ ଭଲ ଅଛ, ରେଡ଼ିଓ ଯୁଆଡ଼େ ତ ବାଜିଲା ସବୁଆଡ଼େ।
ସତ କହିବ, ତମର ଫର୍ଷ୍ଟ ଲଭ୍ କେବେ ଆଉ କୋଉଠି?
ହଁ, ଚାଲିଛି ନା ପଳେଇବି,
ନାଇଁ, ଏଇଟା କହିବାକୁ ପଡ଼ିବ। ଭାଉଜ ଯଦି ବି ଶୁଣୁଛ, ଟିକେ ସମ୍ଭାଳି ଯାଅ, ନହେଲେ କାନରେ ଟିକେ ହାତ ଦେଇଦିଅ।
କ'ଣ କରିବା, ବେଳା ଖରାପ ପଡ଼ିଲାଣି ଯାଇକି ୟାଙ୍କ TRP ବଢ଼ିଆ ଚକ୍କରରେ ମୋ।
ଆରେ କ'ଣ ପ୍ରେମଟା ଖରାପ ନୁହେଁ।
ଆରେ ପ୍ରେମ ମୁଁ କେତେଟାଙ୍କ ନାଁ କହିବି? ମୁଁ ତ ଯେତେବେଳେ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲି, ସେ ସମୟରେ ବି ଆମ କ୍ଲାସ୍ରେ ଗୋଟେ ଝିଅଟେ ପାଠ ପଢ଼ୁଥିଲା।
ସିରିୟସଲି?
ହଁ, ସିରିୟସଲି।
ଗୋଟେ ଝିଅ ତ ପଢୁଥିବ।
ନା, ବହୁତ ଝିଅ ପାଠ ପଢ଼ୁଥିଲେ। ସେ ଝିଅ ଟ୍ୟୁସନକୁ ସବୁବେଳେ ଆସେ। କିଛି ଦିନ ଭିତରେ ତାକୁ ମୋତେ କହିଲେ, ଘରେ ଆମ ଘର ସାଇଡ଼୍ରେ ମୋତେ କହିଲେ ଯେ ଟିକେ ନବା ଆଣିବା କର ତାକୁ ଟିକେ ସାଙ୍ଗରେ, ତମେ ତ ପୁଅ ପିଲାଟେ ଯାଉଛ, ତାକୁ ଟିକେ ସାଙ୍ଗରେ ନେଇଯିବ। ଆଉ ସାଙ୍ଗରେ ନବା ଆଣିବା କରୁ କରୁ ଆମ ଭିତରେ ଲଭ୍ ହେଇଗଲା। ତାପରେ ସପ୍ତମ କ୍ଲାସ୍କୁ ଆଉ ଗୋଟେ, ଅଷ୍ଟମ ବେଳକୁ ଆଉ ଦୁଇଟା ଖଣ୍ଡେ ହେଇଥିଲା।
ହୁଁ ହୁଁ ଆଚ୍ଛା, ତମର ମାନେ ଗର୍ଲସ ଆଉ ବଏଜ ଗୋଟେ କଲେଜରେ ପଢୁଥିଲେ? ଓକେ,
ହଁ, ମୁଁ ସେମିତି କଲେଜ ନହେଲେ ପାଠ ପଢ଼ିବିନି। ଯଦି ଦୁନିଆରେ ଥାନ୍ତା ଯେ ଖାଲି ପୁଅ, ଯେମିତି ଝିଅ ପିଲା ପାଠ ପଢ଼େ, ସ୍ପେଶାଲ ଝିଅ ପିଲାଙ୍କ କଲେଜ ଅଛି, ଯଦି ପୁଅ ପିଲାଙ୍କର ଥାନ୍ତା ମୁଁ ଯାଇନାହାନ୍ତି।
ଅଛି, ହଁ, ଗର୍ଲସ କଲେଜ।
ମୁଁ ମାଟ୍ରିକ ପରେ କହିଥାନ୍ତି ନା, ମୁଁ ହଳ ଫଳ କରିବି, ଘରେ ରହିବି ପଛେ।
ଆଉ ହଳରେ କରିବି। ହେ ଭଗବାନ। ତ ତମର ଫାର୍ଷ୍ଟ ପ୍ରେମିକାର ନାଁ କ'ଣ ଥିଲା
ଫାଷ୍ଟ ପ୍ରେମିକାର ନାଁ,
କୁହ, କହିବାକୁ ତ ପଡ଼ିବ।
ଫାଷ୍ଟ ପ୍ରେମିକାର ନାଁ ଗୋଟେ ଥିଲା, ତାକୁ ତ ବିଲେଇ ଡାକୁଥିଲେ କଲେଜ ସ୍କୁଲରେ। ଆରେ ବିଲେଇ,
ବହୁତ ଚାଲାକ ନା, ମାନେ ଏମିତି କହିବ ଯେ ସମସ୍ତଙ୍କ ନାଁ ସେମିତି ଧନ, ସୋନା, ଗେଲୁ, ବାବୁ, ପୁଚୁ।
ଆରେ
ଜାଣିଛ, ମୋର ଫାର୍ଷ୍ଟ ବୟ ଗର୍ଲଫ୍ରେଣ୍ଡର ନାଁ ହେଉଛି ଗେଲି।
ହଁ,
ମୁଁ ତୋତେ ଗେଲି ଡାକି ନଥିଲି? ସେଟା 50 ଜଣ ଝିଅ ଥିଲେ ବି ସେ ଭାବିବ ମୋ ନାଁଟି ଫାର୍ଷ୍ଟ କହିଛି। ସିଆଣିଆ ମାରନି, ମାନେ କୁହ।
ଆଚ୍ଛା, ତ ଯଦି କୁହାଯିବ, ଏମିତି କୁହାଯିବ, ନର୍ମାଲି ମୁଁ କହିବି ତ +3 ସମୟରେ ଗୋଟେ ଝିଅଟା ଥିଲା, ହାର୍ଟଲି ଏଇଠି ଟିକେ ଟକ୍ ଟକ୍ ଟକ୍।
ହାର୍ଟଲି ଲଭ୍ ହେଇଥିଲା ସତରେ, ଯୋଉ ଭଲ ପାଇବାଟା?
ହଁ, ତ।
ହଁ,
ତ ଗୋଟେ ଝିଅଟେ ଥିଲା, ମୁଁ ତାକୁ ଭଲ ପାଇନଥିଲି, ସାଙ୍ଗମାନେ ମୋତେ ଠେଲିଦେଲେ, ଏ ବଡ଼ ସୁନ୍ଦର ଲାଗୁଛି, ସମସ୍ତେ ପ୍ୟାକ୍ ହେଇଗଲାଣି, ତୁଇ ଗୋଟିଏ ଝିଅ ଫାଙ୍କା ପଡ଼ିଛି, ଲାଗିଯା, ଯାହା ହବ ଆମେ ବୁଝିବୁ। ମୁଁ ଯାଇକି ତା ପାଖେ ପହଞ୍ଚିକିରି +3 ଲାଷ୍ଟ ଇୟର୍ ବେଳେ ପହଞ୍ଚିକିରି ମାନେ ଯୁଦ୍ଧ କରିବା ମୁଡ଼ରେ ହେଲା, ଆଉ 2 ମାସ ପରୀକ୍ଷା ଅଛି।
ହଁ,
ମୁଁ ବି ତାକୁ ଲାଗି ପଡ଼ିକି କହିଦେଲି I love. ମୋତେ ଚାହିଁଲା, ମୋତେ ଚାହିଁଲା, ଆଜି ସେଠି କହୁଛ, ଆଉ 2 ମାସ ପରେ ପରୀକ୍ଷା ଅଛି, ମୁଁ ପରୀକ୍ଷାରେ ମୁଣ୍ଡ ଲଗେଇବି ନା ତମ ପାଖରେ ମୁଣ୍ଡ ଲଗେଇବି?
ସେ ଖୁସି ହେଇଯାଇଥିବ।
ପରୀକ୍ଷା ସରୁ କଥାବାର୍ତ୍ତା ହେବା।
ତାପରେ
ତାପରେ ପରୀକ୍ଷା ସରିଲା ପରେ ସିଏ ଫେଲ୍ ହେଇଛି, ମୁଁ ପାସ୍। ସେ ଘରେ, ସେ ଆଉ କଲେଜକୁ ବି ସାର୍ଟିଫିକେଟ୍ ନେବାକୁ ଆସିନି।
ଏ ଭଗବାନ। ପପୁ ଭାଇ, ଗୁଡ୍ଡୁ, ହରି ଭାଇଙ୍କ ଭିତରେ ତୁମ ସ୍ଥିତିଟା କୋଉଠି?
ପପୁ ଭାଇ, ଗୁଡ୍ଡୁ, ହରି ଭାଇ। ପପୁ ଭାଇ ମାନେ ଯଦି କାହାକୁ ଦେଖିକିରି ଗୋଟେ କମେଡ଼ି କରିବାକୁ ବେଶୀ ମନ ହୁଏ, ପପୁ ଭାଇଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ମୁଁ ଷ୍ଟାଣ୍ଡଅପ୍ କରେ, ପପୁ ଭାଇ ଭଲ ଷ୍ଟାଣ୍ଡଅପ୍ କରନ୍ତି। ଆଉ ତାଙ୍କ ପାଖରେ ମୁଁ ତାଙ୍କଠୁ ସବୁବେଳେ ଜିନିଷ ଶିଖେ, କାହିଁକିନା କରେଣ୍ଟ ଟପିକ୍କୁ ନେଇକି ଗୋଟେ କମେଡ଼ି କରିଦେବା କି ଯାହାକୁ ଗୋଟେ ହସ ଲାଗିବ ସେମିତି ଜିନିଷ କିଛି କରନ୍ତି, ମୋତେ ଭାରି ଭଲ ଲାଗେ। ପପୁ ଭାଇ ମୋତେ ବହୁତ ପସନ୍ଦ ଲାଗନ୍ତି। ହରି ଭାଇ ଡ୍ରାମା ଆକାରରେ ବହୁତ ଭଲ ଆକ୍ଟିଂ ବଢ଼ିଆ କରନ୍ତି, ତାଙ୍କଠାରୁ ତାଙ୍କ ସାଙ୍ଗେ ବି କାମ କରୁଛି, ମୁଁ କାମ ସମୟରେ ବି ବହୁତ ବଢ଼ିଆ। ଗୁଡ୍ଡୁ ସାଙ୍ଗେ କାମ କଲାବେଳେ ମୋତେ ମଜା ଲାଗେ କ'ଣ, ସେ ଫ୍ରେଣ୍ଡ ଟାଇପ୍ର, ହଁ ଟେନସନ୍ ନାହିଁ, ମିଶିକି କାମ କରିବା ଗୋଟେ ସେମ୍ ସେମ୍ ଲାଗେ।
ଆଚ୍ଛା,
କିନ୍ତୁ ପପୁ ଭାଇଙ୍କୁ ଦେଖିଲେ ମୁଣ୍ଡ ନଇଁଯାଏ, ହରି ଭାଇଙ୍କୁ ଦେଖିଲେ ମୁଣ୍ଡ ନଇଁଯାଏ। ମୁଁ ତ ସେମାନଙ୍କଠାରୁ ବହୁତ ସାନ, ମାନେ ମୋତେ ଲାଗେ ଯେ ସେମାନଙ୍କଠାରୁ ଆହୁରି ଶିଖିବାର କିଛି ବହୁତ ଅଛି।
ସିନିୟର, ବହୁତ ସାନ। ଆଚ୍ଛା, ତମ ଜାଗାଟା ତା ଭିତରେ କୋଉଠି?
ମୁଁ ଲାଷ୍ଟ।
ପ୍ରାକ୍ଟିକାଲି ଆମେ ଆର୍ଟିଷ୍ଟ ମାନେ ବହୁତ କଷ୍ଟରେ ଥାଉ, ତାପରେ ବି ଲୋକମାନଙ୍କୁ ଦେଖିକି ହଉ, ଷ୍ଟୁଡ଼ିଓରେ ହଉ, କୋଉଠି ବି ହଉ, ଆମକୁ ହସିବାକୁ ବାଧ୍ୟ ହେଇଥାଉ।
ହଁ, ହସିବାକୁ ହଁ।
ହଁ, ଏମିତି ଗୋଟେ ସିଚୁଏସନ୍ ତମ ଲାଇଫ୍ରେ କେବେ ଆସିଛି, ତମେ ବହୁତ ପେନ୍ରେ ଅଛ, ତଥାପି ତମକୁ ଲୋକଙ୍କୁ ହସେଇବାକୁ କି ସୁଟିଂ କରିବାକୁ ପଡ଼ିଛି?
ଏଇ ରିସେଣ୍ଟଲି 2-3 ମାସ ତଳେ ଗୋଟେ ଚ୍ୟାନେଲର ସୁଟିଂ ଚାଲିଥାଏ, ମୁଁ ସୁଟିଂ ସେଟ୍ରେ ଥାଏ। ରାତି 8ଟା ଖଣ୍ଡେ ହେବ, ମୋତେ ଗୋଟେ ଫୋନ୍ ଗଲା ଯେ ଗୋଟେ ସାଙ୍ଗ ଆକ୍ସିଡେଣ୍ଟ ହେଇଛି। ସେ ସାଙ୍ଗ ପୁଣି ସ୍କୁଲରେ ପାଠ ପଢ଼ୁଥିଲା, କଲେଜରେ ପାଠ ପଢ଼ୁଥିଲା, ବାକି ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ମୁଁ ଯଦି କହିଦେବି ପାଣିକି ଡେଇଁ ପଡ଼, ଡେଇଁ ପଡ଼ିବ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଲା ମୁଁ ଶୁଣିଲି, ମୁଁ ଡିରେକ୍ଟରଙ୍କୁ କହିଲି ମୁଁ ଟିକେ ଯିବି, ଏମିତି ଆକ୍ସିଡେଣ୍ଟ ହେଇଛି। ନା ପଚାର ସେ କେଉଁ କଣ୍ଡିସନରେ ଅଛନ୍ତି। ତାଙ୍କରି ସାଙ୍ଗସାଥିକି ପଚାରିଲେ କେମିତି ଅଛି, ନା ରେ ସିଏ ଭଲ ଅଛି, କିନ୍ତୁ ଆଉ 2 ଜଣଙ୍କର ଅବସ୍ଥା ବହୁତ ଖରାପ ଅଛି। ମୁଁ ମନକୁ ପଳେଇ ଆସିଲା, ସିଏ ତ ସାଙ୍ଗ ଭଲ ଅଛି ନା, ଯାଇ ସୁଟିଂ ସରିଲେ ଯିବି। ସକାଳୁ ଆସିକିରି ପହଞ୍ଚିଲି ଗାଁରେ, ତଥାପି ପଚାରିଲି ଯେ କେମିତି କ'ଣ ଅଛି ସାଙ୍ଗ ଅବସ୍ଥା, ନା ଭଲ ଅଛି, ମେଡ଼ିକାଲରେ ପଡ଼ିଛି। 9ଟା ବେଳକୁ ଶୁଣି ସେ ମରିଗଲା। ମାନେ ମୋତେ ଲାଗିଲା ଯେ ଲାଇଫ୍ ସାରା ସବୁବେଳେ ଲାଗିବ, ମୁଁ ଯଦି ରାତିରେ ଆସିଥାନ୍ତି ଆଟଲିଷ୍ଟ ତା ପାଖେ ଠିଆ ହେଇପାରିଥାନ୍ତି, କେତେ କଷ୍ଟ ପାଉଥିବ, କ'ଣ କରୁଥିବ, ବୋଧେ ମୋତେ ସେ ଦେଖିବାକୁ ଚାହୁଁଥିବ। ମୋତେ ଏ ଗୋଟେ ମନରେ ବହୁତ ଦୁଃଖ ଲାଗିଲା। ମୁଁ ପାଖାପାଖି 2 ମାସ ଖଣ୍ଡେ ଶାନ୍ତିରେ ବୋଧେ ଶୋଇନଥିଲି। ଯେଉଁଠି ବି ଥାଉ ବହୁତ ଭଲରେ ଥାଉ, ମୋତେ ତ ଲାଗୁଛି ମୋ ପାଖରେ ଯେତେ ଏମିତି ବସିଛି।
I wish କି ତମକୁ ନେକ୍ସଟ ଯେବେ ଜନ୍ମ ପାଅ, ତମକୁ ସେ ସେମିତି ଗୋଟେ ଭଲ ସାଙ୍ଗ ହେଇକି ଜନ୍ମ ହୁଅନ୍ତୁ ତମର।
ନା ନା ସେମିତି ନା ନା ସେମିତି ସାଙ୍ଗ ନ ମିଳୁ।
କାହିଁକି?
କାହିଁକି କହୁଛି, ଯେଉଁ କୁହନ୍ତିନି ଯେଉଁ ସାଙ୍ଗ ଅଧ ବାଟରେ ଚାଲିଯାଏ ନା, ବହୁତ କଷ୍ଟ ହୁଏ ସେଟା।
ହଜିଗଲେ କଷ୍ଟ ହେଉଛି? ନାଇଁ, ସେ ଯିବନି, ଭଗବାନ କରନ୍ତୁ ସେ ତମର ଏମିତି ଗୋଟେ ସାଙ୍ଗ ହେଇକି ଜନ୍ମ ହଉଛି, ସେ ତମକୁ ଛାଡ଼ିକି କେବେ ନ ଯାଉ। ଆମ ଓଡ଼ିଶାର ଆର୍ଟିଷ୍ଟ ମାନଙ୍କର ଦୁଃଖ କ'ଣ?
କିନ୍ତୁ ମାଲଟା ଆଉ ମୁଁ ସବୁବେଳେ କହେନି, ତମ ମୋତେ ଯଦି ଚାନ୍ଦିନୀ କୌଣସି କାମ ଦେବେ, ପ୍ରଥମେ କହିବେ ଏଇ ବଢ଼ିଆ ସିନେମାଟା ଆସୁଛି, ବଢ଼ିଆ କ୍ୟାରେକ୍ଟର, ମାଲଟା ନା ଟିକେ ମାଲଟା ଟିକେ କମ୍ ଅଛି, ତୁ କର ମୁଁ କରୁନି।
ଏ ମତେ ବେଳେବେଳେ ଆପଣ ମତେ ବେଜତି ଥିଲା ନା। ଆଉ ଛାଡ଼, ଏବେ ତୁ କ୍ୱେଶ୍ଚିନ୍ କର।
ଆଚ୍ଛା, ଜୀବନରେ କେବେ କାହାକୁ ଭଲ ପାଇଛ?
ନ୍ୟାଚୁରାଲ କଥା, ସମସ୍ତଙ୍କୁ ଭଲ ପାଏ ମୁଁ।
କେତେ ଜଣଙ୍କୁ ଖଣ୍ଡେ ଭଲ ପାଇଛ?
ମାନେ କୋଉ ଭଲ ପାଇବା କଥା କହୁଛୁ?
ମାନେ ସଂସାର କରିବା ମୁଡ଼ରେ
ସଂସାର କରିବା ମୁଡ୍ରେ? ସଂସାର କରିବା ମୁଡ୍ରେ ଥିଲେ କ'ଣ ମୁଁ ଏପର୍ଯ୍ୟନ୍ତ ନ ବାହା ହେଇକି ରହିଥାନ୍ତି?
ଅଛି କି ଲାଇନ୍ ନା କେହି ନାହାନ୍ତି?
ଦରକାର ହିଁ ନାହିଁ।
ଆଉ 2 ବର୍ଷ ଖଣ୍ଡେ ଅପେକ୍ଷା କର।
କାହିଁକି?
ଆଜିକାଲି ମୋ ସ୍ତ୍ରୀର ଦେହଟା ଭଲ ରହୁନି।
ଆବେ ଟାଉଟର ସାଙ୍ଗ ବି ମୁଁ ତୋର, ଟାଉଟର ଶଳା।
ଜୀବନରେ ପ୍ରେମ କରିବା ଜରୁରୀ ନା ଧୋକା ଖାଇବା ଜରୁରୀ?
ହଁ, ପ୍ରେମ ବି କରିବା ଜରୁରୀ, ଧୋକା ବି ଖାଇବା ଜରୁରୀ। କୋଉ ପ୍ରକାର ପ୍ରେମ ଚାହୁଁଛ ତମେ?
ପ୍ରେମ କେତେ ପ୍ରକାର ଅଛି?
ମାନେ କେତେ ପ୍ରକାର? ମାନେ ଗୋଟେ ସାଙ୍ଗ ବାଲା ଯେମିତି ତୁମର ମୋର ପ୍ରେମ।
ନା ନା, ପ୍ରେମ 4 ପ୍ରକାର।
ଚାରି ପ୍ରକାର।
ଗାତୁଆ, ଚାଳୁଆ, ଚଞ୍ଚା, ଅଚଞ୍ଚା।
ସେ ପ୍ରେମଟା ଲଭ୍ ବାଲା ହଉ ୟା ଫ୍ରେଣ୍ଡସିପ୍ ବାଲା ହଉ, ଲାଇଫ୍ରେ ଗୋଟେ ଏମିତି ପ୍ରେମ ରହିବା ଦରକାର ଯେ କି ତମେ ତା ସହିତ ଇଚ୍ ଆଣ୍ଡ ଏଭ୍ରି କଥା ସେୟାର କରିପାରୁଥିବ, ତମର ପେନ୍ଟାକୁ କହିପାରୁଥିବ, ତମର ଭୁଲଟାକୁ କହିପାରୁଥିବ, ଆଣ୍ଡ ତମର ଭୁଲଟାକୁ ସେ ଆକ୍ସେପ୍ଟ କରୁଥିବ, ଆଉ ତୁମକୁ ଭଲ ବାଟରେ ଆଣିପାରୁଥିବ। ସେମିତିଆ ପ୍ରେମଟେ କାହା ସହିତ ବି ହେଇଥାଉ, ହେଇବା ଦରକାର। ଆଉ ଧୋକା ଖାଇବା ନିହାତି ଦରକାର। ମଣିଷ ଯେପର୍ଯ୍ୟନ୍ତ ଧୋକା ନ ଖାଇଛି ସେ ପର୍ଯ୍ୟନ୍ତ ନିଜକୁ ପରଫେକ୍ଟ ମ୍ୟାନ୍ ବୋଲି ଭାବେ। ଆଉ ଯେବେ ପୁରା ଧୋକା ଖାଏ, ଆଣ୍ଠୁ ଗଣ୍ଠି ଛିଡ଼େଇକି ତଳେ ପଡ଼େ, ତାପରେ ଭାବେ ବାଟରେ ଧୋକା ଖାଇକି ଆସିଲ କି?
ଏଇଟା ତମେ ଆଗୁଆ କହିଛ ପଚାରିବା ପାଇଁ।
କ'ଣ କ'ଣ?
ତମେ ଆତ୍ମଗର୍ବୀ ନା ସ୍ୱାଭିମାନୀ? ଏଇଟା ମୋତେ ପଚାରିଥିଲେ ମୁଁ କହିଥାନ୍ତି।
ଆଉ ତମେ କୁହ, ତମେ ମୋର ଏତେ ଭଲ ସାଙ୍ଗ, ମୁଁ ବେଶୀ କୋଉଟା, ଆତ୍ମଗର୍ବୀ ନା ସ୍ୱାଭିମାନୀ?
ନାଇଁ ନାଇଁ, ତମେ ସ୍ୱାଭିମାନୀ।
ସ୍ୱାଭିମାନୀ କେମିତି?
ସ୍ୱାଭିମାନୀ କ'ଣ ନା, ସ୍ୱାଭିମାନୀ ମୋ ହିସାବରେ ଏଇଆ ମୁଁ କହିବି ଯେ ବହୁତ ଜିନିଷକୁ ନିଜ ଭିତରେ ଛପେଇକି ରଖ।
ହଁ, ମୁଁ ଟିକେ ସ୍ୱାଭିମାନୀ। ଆଉ ସ୍ୱାଭିମାନକୁ ଆସିକି ମୁଁ ବହୁତ କାମ ଛାଡ଼ିଛି, ବହୁତ ଲୋକଙ୍କ ସହିତ ଅପ୍ରିୟ ହେଇଛି। ଆଉ ଗୋଟେ ଟାଇମ୍ରେ ଏମିତି ବି ମୋ ଲାଇଫ୍ରେ ହେଇଛି କି ମୋ ସ୍ୱାଭିମାନକୁ ଜଗିକି ମୁଁ ଜାଣିଛି ଯେ ତାପରେ ଯାଇକି ମୁଁ ବହୁତ ବହୁତ ବଡ଼ ଖାଲରେ ପଡ଼ିବି, ବହୁତ ହଇରାଣ ହେବି। ତାପରେ ବି ମୋ ପାଖରେ ସ୍ୱାଭିମାନଟା ଉଚ୍ଚା ହେଇଯାଇଛି। ମୁଁ ମୋ ସ୍ୱାଭିମାନକୁ ଜଗିକି ସେଇଠୁ ୱିଡ୍ର କରିଯାଇଛି।
ଆଉ ଗୋଟେ ଡିରେକ୍ଟର କଥା ଲେଖିଛନ୍ତି, ତମେ କେଉଁଠି ଟିକେ ପିଲାକୁ ବେଶୀ ଭଲ ପାଅ, ମାନେ ପ୍ରେମାଳୁ ଦୋଷ ତମର ଟିକେ ଅଛି।
ପିଲାକୁ
ପିଲାଙ୍କୁ, ପର ପିଲାକୁ ଦେଖିଲେ କୁଣ୍ଢେଇ ପକାଅ, ମାନେ କ'ଣ ପାଇଁ?
ମୋତେ ଟିକେ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ, ଲାଇକ୍ କାହାର ବି ଛୁଆ ହେଇଥାଉ, କିଏ କ'ଣ।
କାଇଁ ନିଜର ଗୋଟେ ଛୁଆ କରୁନ? ଆରେ ଆରେ, ଛୁଆକୁ ବେଶୀ ଭଲ ଲାଗେ ନା। ପ୍ଲାନିଂ ହେଇନି ମୁଁ ବାହା ହେବି?
ମୋର ନିଜ ଛୁଆ କଥା କହୁନି, ମୁଁ ଛୁଆଙ୍କୁ ଭଲ ପାଏ।
ବହୁତ ଭଲ ପାଆନ୍ତି।
ହଁ, ବହୁତ ଭଲ ପାଏ। ଲାଇକ୍ ମୋର ଘରର ଯେତେ ସବୁ ଛୁଆ ଅଛନ୍ତି, ମୋ ଭଉଣୀର ଏମିତି ମାଉସୀଙ୍କ ଝିଅ ହଉ, ଦିଦି ଝିଅ ହଉ, ତାଙ୍କ ଛୁଆମାନେ ସମସ୍ତେ ମୋତେ କୁନୁ ମା ବୋଲି ଡାକନ୍ତି। ତ ମୁଁ ଛୁଆଙ୍କୁ ସେତିକି ଲେଭେଲରେ ଭଲ ପାଏ।
ମୋ ଛୁଆକୁ ତ କେବେ ଭଲ ପାଇନ।
ମୋ ନିଜ ଛୁଆ
କ'ଣ ପାଇଁ?
ଭଲ ପାଏନି? ମୁଁ ତମ ଛୁଆଙ୍କୁ ବହୁତ ଭଲ ପାଏ।
ମୋ ଛୁଆକୁ ଭଲ ପାଅ?
ଭଲ ପାଏନି?
କୋଉ ଦିନ ଭଲ ପାଇଛ?
ତମ ଛୁଆକୁ ପଚାରିବ, ସେ ତ ମୋତେ ଟିଭି ମାମା ବୋଲି କହୁଛି।
ଆରେ ଟିଭିରେ ଆସିଲା ଏ ମାମା ଆସିଗଲା, ତା ମାମା ଦେଖିବ। ମାମା କ'ଣ ୟାକୁ କିଏ ଶିଖିଛି ମାମା ବୋଲି?
ଦେଖ କେତେ ଭଲ ପାଉଛନ୍ତି,
ମୁଁ କହିଲି ମୁଁ ଜାଣିନି। ନାଇଁ, କ'ଣ ତ କହୁଛି, ଏମିତି କହୁଛି। ମୁଁ କହୁଛି ଟିଭିରେ ଦେଖିକିରି।
କେତେ ଭଲ ପାଉଛି ଦେଖ।
ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ମାମିନା ଆଉ ସାଧନା ମ୍ୟାଡ଼ାମଙ୍କ ପରେ ଚାନ୍ଦିନୀଙ୍କ ନାଁ ଓଲିଉଡ଼ ଇତିହାସରେ ରହିବ ବୋଲି ଭାବୁଛନ୍ତି ଆପଣ? ଦୁଇ ଜଣ ଏତେ ବଡ଼ ବଡ଼ କମେଡ଼ିଆନ୍, ତାଙ୍କ ପରେ ପରେ ଗୋଟେ ଚାନ୍ଦିନୀ ନାଁଟା ଯେଉଁ ସମସ୍ତଙ୍କ କାନେ କାନେ ସମସ୍ତଙ୍କ ମନରେ ଅଛି, ଚାନ୍ଦିନୀ ଗୋଟେ ବଢ଼ିଆ କମେଡ଼ିଆନ୍ ଯିଏକି ଏଇ ଜାଗାଟାକୁ ପୂରଣ କରିପାରିବ।
ଏତେ ବଡ଼ କୋଶ୍ଚିନ୍ଟେ ମୋ ପାଇଁ ଲେଖା ହେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଆଉ ତାଠୁ ଅଧିକା ମୁଁ କିଛି ଭାବିପାରିବିନି। କିନ୍ତୁ ଗୋଟେ କଥା କହିବି, ମାମିନା ଅପା ଆଉ ରୁନୁ ଅପା, ମାମିନା ଅପାଙ୍କ ସହିତ କାମ କରିବାର ମୁଁ କେବେ ସୁଯୋଗ ପାଇନି, କିନ୍ତୁ ରୁନୁ ଅପାଙ୍କ ସହିତ କାମ କରିଛି। ଆଉ ସେ ଏତେ ସ୍ନେହୀ, ଏତେ ସ୍ନେହୀ, ଭଗବାନ ବୋଧ ହୁଏ ବହୁତ ମାନେ କ'ଣ କହନ୍ତି, ଭଲ ଲୋକମାନଙ୍କୁ ଜଲ୍ଦି ଆମଠୁ ନେଇଯାଆନ୍ତି।
ଭଲ ଲୋକମାନଙ୍କ ପାଖ।
ଆଉ ତାଙ୍କ ଆଜି କୋଶ୍ଚିନ୍ ତାଙ୍କ ନାଁରେ ମୋ ପାଇଁ ଲେଖା ହେଇଛି, ସେଇଟା ହିଁ ମୋ ଆଚିଭମେଣ୍ଟ। ଆଉ ରହିପାରିବି କି ନାହିଁ ସେଇଟା ମୋ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ। ସବୁବେଳେ ମୁଁ ଚେଷ୍ଟା କରିଛି କି ସମସ୍ତଙ୍କୁ ହସେଇବା ପାଇଁ, କି ମୁଁ କେବେ ଭାବିନି ମୁଁ ଜଣେ ଷ୍ଟାର ହେବି, ମୋର ଲାଇଫ୍ ଟାଇମ୍ ନାଁ ରହିବ, କିଛି ଭାବିନି। ଯେଉଁ ମୁହୂର୍ତ୍ତରେ ଅଛି ସେଇ ମୁହୂର୍ତ୍ତରେ ସ୍ପେଶାଲ ଚାଇଲ୍ଡ ହେଇକି ସେମାନଙ୍କ ପାଖରେ ଥାଏ, ମୋ କଥା ସେମାନଙ୍କୁ ଭଲ ଲାଗୁ, ଆଉ ସେଇ ଭଲ ପାଇବାଟା ମୋତେ ସ୍ପେଶାଲ କରିକି ମିଳୁ।
ଏଇ ଯେଉଁ ପ୍ରଶ୍ନଟା ଡିରେକ୍ଟର ପଚାରିଛନ୍ତି, ଡିରେକ୍ଟର କେବେ କେଉଁ ପୁଅ ସହିତ ଚାନ୍ଦିନୀ ବସି ରାତିରେ ରୋମାନ୍ସ କରିଛନ୍ତି?
ମୁଁ ତ ବାହା ହେଇନି, କେମିତି କରିବି?
ଏଇ 15 ଦିନ ତଳେ କାହା ସାଙ୍ଗେ ରାତିରେ ଥିଲେ?
କୋଉଠି ଲୁ?
ଆଁ, ବ୍ରହ୍ମପୁରରେ ସୁଟିଂରେ।
କୋଉଠି? ବ୍ରହ୍ମପୁରରେ ମୁଁ ତ ପ୍ରୋଗ୍ରାମ ଯାଇଥିଲି ତମ ସାଙ୍ଗରେ।
ହଁ, କାହା ସାଙ୍ଗେ ଥିଲ?
ଆଉ ରୋମାନ୍ସ କୋଉଠି? ଉଠିକି ମାରିବି ଯେ। ଆରେ ବାଡ଼ା, ମୋ ସାଙ୍ଗେ ବେକରେ ବି
ଆରେ ଆରେ ସେମିତିକା, ଆରେ ସେମିତିକା ମୋ ଭଳିକା କେତେ କିଏ ଥିବେ।
ଫାଲତୁ କୋଶ୍ଚିନ୍ କରିବନି। ମାନେ ପ୍ରୋଗ୍ରାମ କରି ରୋମାନ୍ସ କେତେବେଳେ ଗଲି?
ଆରେ ଏ ପଚାରିଲେ ମୁଁ ଆନ୍ସର, ମାନେ ମୁଁ କହିଦେଲି ଯେ ମୋର ଦୋଷ, ତମେ ଚିହିଁକି ମତେ ଆସ କାଇଁ।
ସମୀର ଭାଇ ଓଲଟା ପଲଟା କୋଶ୍ଚିନ୍ ହେଉଛି, ଓଲଟା ପଲଟା ଗୋଟେ ଉଠେଇକି ଚେୟାର ପକେଇ ମାରିବି ପିଲାଟାକୁ।
ତାହେଲେ ଭଲ କେବେ କାହାକୁ ପାଇନ?
ପାଇଛି।
ପାଇଛ କେତେ ଜଣଙ୍କୁ?
ଦି ଜଣଙ୍କୁ।
ଦୁଇ ଜଣଙ୍କୁ। 10 ହାତରେ 10ଟା ମୁଦି କେମିତି ପିନ୍ଧିଛ?
ଏଇଟା ଏଇଥିପାଇଁ ସେଇଟା ସବୁ ଧୋକା ଖାଇଲା ପରେ ଏଇଥିପାଇଁ ଏଥିରେ ଫିଲ୍ଅପ୍ କରିଦେଇଛି ଯେ ଆଉ କି ଜାଣିବେ ମୁଁ ଭ୍ୟାକେନ୍ସି ନାହିଁ।
ହୁଁ, ମାନେ ସବୁ ଆଙ୍ଗୁଠିରେ। ଏଇଟା ଓରିଜିନାଲ ନା ଡୁପ୍ଲିକେଟ୍?
ଡୁପ୍ଲିକେଟ୍।
ନା ମ, ଗୋଟେ ଦେଲ ତାହେଲେ ଅରିଜିନାଲ।
ନା ନା, ଡୁପ୍ଲିକେଟ୍। ଝିଅମାନଙ୍କୁ କିଛି ମାଗିବନି କେବେ, ସେ ଦେବେନି।
କେବେ ନିଜ ଓଜନ ପାଇଁ କେଉଁଠି ମଜାର ଶିକାର ହେଇଛନ୍ତି କି? କେବେ ନିଜର ହାଇଟ୍ ପାଇଁ କେଉଁଠି ମଜାର ଶିକାର ହେଇଛନ୍ତି କି?
ବହୁତ ଥର ହେଇଛି, ବହୁତ ଥର ହେଇଛି।
କ'ଣ
ଆର୍ଟିଷ୍ଟ ମାନେ, ଗୋଟେ ନାଁ କହୁନି, ଗୋଟେ ସିରିଏଲ୍ କରୁଥିଲୁ, ବହୁତ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ମୋତେ ଥଟ୍ଟାରେ ଥଟ୍ଟାରେ ବହୁତ କଥା କହିଲେ ସର୍ଟ ହାଇଟ୍କୁ ନେଇକି।
କ'ଣ କହିଲେ?
ତ ମୋତେ ବହୁତ କଷ୍ଟ ହେଇଥିଲା, ନୋ ଡାଉଟଲି। ତ ମୁଁ ଆସିକି ବହୁତ କାନ୍ଦିଥିଲି ଆଣ୍ଡ ତାପରେ ସେମାନେ ସରି ବରି ମାଗିଥିଲେ। ବାକି ସେମାନଙ୍କର ଗିଲ୍ଟି ନଥିଲା ଯେ ସେମାନେ ମୋତେ ମାନେ ଗୋଟେ ହର୍ଟ କରିଛନ୍ତି ବୋଲି ସେମାନେ ଚ୍ୟାନେଲ କହିଲେ କି ତାଙ୍କ ପ୍ରଡ୍ୟୁସର କହିଲେ, ସେଥିପାଇଁ ସେ ସରି ମାଗିଲେ, ବୁଝିପାରୁଛ?
ଆଚ୍ଛା।
ବାକି ମୋତେ ବହୁତ ହର୍ଟ ଲାଗିଥିଲା। ଆଉ ସେକେଣ୍ଡ କଥା ହେଉଛି, ମୋଟା ପାଇଁକି ବହୁତ ଲୋକ କହିଛନ୍ତି କି ତମେ ମୋଟା ହେଇଯାଉଛ, ଟିକେ ସ୍ଲିମ୍ ହୁଅ, ଆହୁରି ବଢ଼ିଆ ଦେଖାଯିବ, ଇଏ ବହୁତ କଥା କହିଛନ୍ତି। ସମସ୍ତଙ୍କର ମୋର ଗୋଟିଏ ଆନ୍ସର, ମୁଁ ଚାନ୍ଦିନୀ, ମୁଁ ଚାନ୍ଦିନୀ ଆଉ ମୁଁ ଚାନ୍ଦିନୀ। ଆଚ୍ଛା, ଏବେ ଆମେ ତମକୁ ଯାହା ପଚାରିବି, ତମେ ୟେସ୍ ଅର୍ ନୋରେ ଆନ୍ସର ଦେବ, ହେଲା? ଯେତେବେଳେ ସୁନ୍ଦର ଝିଅ ଗୋଟେ ଦେଖ, ତାକୁ ସିଙ୍ଗଲ କହିକି ନମ୍ବର ମାଗ।
ନାଇଁ, ମୁଁ ଏବେ ବି ସିଙ୍ଗିଲ୍ ଅଛି। ଯଦି ଆପଣଙ୍କ ନମ୍ବର ଅଛି ଦେଇଦିଅ ପ୍ଲିଜ୍।
ଫିଲ୍ମରେ ଡବଲ ମିନିଂ କମେଡି କରିବାକୁ ଅଧିକାଂଶ ଡିରେକ୍ଟର ପ୍ରେସର ପକାନ୍ତି।
ଏଇଟା ବି ଆଉ ଏଇଟା ବି।
ବେଶୀ କୋଉଟା?
ବେଶୀ ଏଇଟା।
ଏଇଟା। ଦର୍ଶକଙ୍କୁ ହସାଇବା ଇମୋସନାଲ କରିବାଠୁ ଅଧିକ କଷ୍ଟ।
ଅଛି ତ।
ୟେସ୍, ଓକେ। ଲକଡାଉନରେ ତମ ଗୁଲୁ ଗୁଲୁ ସାଙ୍ଗରେ ବହେ ଝଗଡ଼ା ହେଇଛି।
କୁହନି, ଏକ୍ସଚେଞ୍ଜ ଅଫର୍ ଥିଲେ ମୁଁ ଏକ୍ସଚେଞ୍ଜ କରିଥାନ୍ତି। ଲକଡାଉନର ପ୍ରଥମ ମାସଟା ଯେତେବେଳେ ହେଲା, ମୁଁ ଏମିତି ମୁହଁ ଶୁଖି ବସିଲି, କାମ ଧନ୍ଦା କିଛି ହେଉନି। ବ୍ୟସ୍ତ କାହିଁ ହେଉଛ, ମୁଁ ଅଛି, ଆମେ ଅଛେ, ଆଉ ଆଡ଼ଜଷ୍ଟ କରି ଚଳିଯିବା। 2 ମାସ ହେଲା, ହଁ ଟିକେ ଟିକେ ଦେଖିବା କ'ଣ ହେଉଛି, ଖୋଲିବ। 4 ମାସ ପରେ ମୋତେ କ'ଣ କହିଲା କହିଲା, ସାର୍ଟ ପ୍ୟାଣ୍ଟ ବହୁତ ହେଲେଣି, ସଫା କର। ମୁଁ କହିଲି କ'ଣ ଆମେ କରିବା ପାଇଁ କହିଥିଲୁ ସବୁ କଥା ନା, ସାର୍ଟ ପ୍ୟାଣ୍ଟ ସଫା କର। ସାର୍ଟ ପ୍ୟାଣ୍ଟ ଘର କେଉଁ ଜିନିଷ ମୁଁ ସଫା ନ କରିଛି? ମୋ ବାଡ଼ି ସଫା କରିଛି, ଲାଷ୍ଟକୁ ଜଙ୍ଗଲ ଫଙ୍ଗଲ ସବୁ ସଫା କରିକି ବର୍ତ୍ତମାନ ମୁଁ କୃଷକ।
ବାह, କ୍ୟା ବାତ ହେ! କ୍ୟାରିୟରରେ ପ୍ରଥମେ ପ୍ରଥମେ ତମେ ଯେତେବେଳେ କାମ ଷ୍ଟାର୍ଟ କରିଥିଲ, ତମକୁ ବହୁତ ମାଗଣା କାମ କରିବାକୁ ପଡ଼ିଥିଲା।
ହେ, ଚୁଡ଼ା ଖାଇକିରି କାମ କରୁଛି ମୁଁ।
ସତ?
ଆ ଗୁଗୁନି ଗୁଗୁନି ମୋତେ ଗୋଟେ ଡିରେକ୍ଟର କହିଲେ ଆସ ସିରିଏଲରେ କାମ କର, ମୁଁ କହୁଛି ଷ୍ଟୋରି କହୁଛି, ଆସ କାମ।
ମାନେ ୟେସ୍ ତ?
ଆରେ ଇଏ ସେ ତ ସମ୍ପୂର୍ଣ୍ଣ ଏଇଟା ମାରିକିରି ଭୁଲିବି। ମୋତେ ଡାକିଲେ, କହିଲେ ଆସ ସିରିଏଲରେ କାମ ଅଛି, ଗୋଟେ ବଢ଼ିଆ ଏପିସୋଡ଼, ମେଗା ଏପିସୋଡ଼। ମୁଁ ଯାଇ ପହଞ୍ଚିଲି।
ଓକେ, ହଁ,
ପହଞ୍ଚିଲା କ'ଣ କହିଲେ ଗୋଟେ ମୋ ସେତେବେଳେ ନଥିଲା ଗାଡ଼ି ମଟର କିଛି ନଥିଲା, ବାଇକ୍ଟେ ବି ନଥିଲା, ସାଇକେଲ ଥିଲା ମୋର।
ଓକେ।
ମୋତେ କହିଲେ ଆସିବ, ସେ ଲିଙ୍ଗରାଜ ମନ୍ଦିର ପାଖେ ସୁଟିଂ ହେଉଛି। ମୁଁ ସାଇକେଲ ନେଇଗଲେ ଗୋଟେ ଇମେଜ୍ ପଳେଇବ ଆର୍ଟିଷ୍ଟଟା। ମୁଁ ଓହ୍ଲେଇଲି କେଉଁଠି ନା ଗ୍ୟାରେଜ ଛକରେ ଓହ୍ଲେଇଲି, ଚାଲି ଚାଲି ଗଲି ଲିଙ୍ଗରାଜ ମନ୍ଦିର।
ଇସ୍,
ସେଠି 2-3 ଘେରା ମାରିଲା ପରେ ମୁଁ କହିଲି କେଉଁ ସୁଟିଂ ତ ଏଠି ହେଉନି ଭାଇ, କେଉଁଠି? ଏ ତ ଲିଙ୍ଗିପୁର ପଳେଇ ଆସ, ସେଠି ହେଉଛି। ମୁଁ ସେଠୁ ଆସିଲି, ଆସିକି ସେଠି ତ ଅଟୋ ମିଳିବନି, ସେଠୁ ଆସିକିରି ଗ୍ୟାରେଜ ଛକରେ ପହଞ୍ଚିଲି, ସେଠୁ ଆସିକିରି ସୁଟିଂ ସେଟ୍ରେ ପହଞ୍ଚିଲି। ସେତେବେଳକୁ ଆସିକି ଲେଟ୍ ହେଇଗଲାଣି। ହଉ ହେବ, ଟେନସନ୍ ନାହିଁ, କ'ଣ ଖାଇକି ଆସିଛ? ଗୋଟେ ଜିନିଷ ଚୁଡ଼ା ଭଜା ଅଛି ଖାଅ। ଚୁଡ଼ା ଭଜା ଖାଇକି ଦିନ ଯାକ ସୁଟିଂ କଲି। ଦିନ ଯାକ କ'ଣ କହିବା କଥା ନୁହଁ, ବହୁତ ମାଗଣା ଖଟେଇ, ବହୁତ ମାଗଣା ଖଟେଇଛି।
ବହୁତ ନା।
କିନ୍ତୁ ଏବେ ମୁଁ ଯେତେବେଳେ କାମ କରେ ମୋର ସେଇ କଥାଟା ମନେ ଅଛି, ଯିଏ ଆସେ ଡିରେକ୍ଟର ହୁଅନ୍ତୁ ପ୍ରଡ୍ୟୁସର ହୁଅନ୍ତୁ, ପରେ ମୋତେ ପଇସା ଦିଅନ୍ତି, ଏ 4 ମାସ ପରେ ଦିଅନ୍ତି, 6 ମାସ ପରେ। କିନ୍ତୁ ମୁଁ ଆଗ ମୋ ପର୍ସରୁ କାଢ଼ି ପଇସା ଦେଇଦିଏ, ଭାଇ ତୋ ପଇସା ତୁ ପାଇଯା, କାହିଁକିନା ମୁଁ ସେ ଦିନ ଦେଖିଛି, ମୋ ଦିନ କେହି ନ ଦେଖୁ। ସେଥିପାଇଁ ମୁଁ ମାଗଣା ଖଟିଛି ବହୁତ। ମୁଁ କ'ଣ ବହୁତ କଳାକାର ବି ମାଗଣା ଖଟନ୍ତି।
ଏବେ ମୋତେ କ୍ୱେଶ୍ଚନ୍ ପଚାରିବ।
କେବେ କମେଣ୍ଟ ମାରୁଥିବା ପୁଅକୁ ରିଟର୍ନ ଧମକ ଦେଇଛନ୍ତି କି?
ମୁଁ ବୋଧେ ସେତିକି ସୁନ୍ଦରୀ ନୁହେଁ ଯେ ମୋତେ ଗୋଟେ ପିଲା କମେଣ୍ଟ ମାରିବ। ମାନେ ଅନେଷ୍ଟଲି କହୁଛି, ମୋତେ କେହି କମେଣ୍ଟ ମାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଗଡ୍ ସ୍ୱେର୍, ଗଡ୍ ସ୍ୱେର୍, ମୋତେ କେହି କମେଣ୍ଟ ମାରିନାହାନ୍ତି।
ତମେ ନିଜ ସାଙ୍ଗମାନଙ୍କ ପଛରେ ଗସିପ୍ କର? ତୁମେ ସମ୍ପର୍କ ଠାରୁ ଅଧିକ ମହତ୍ଵ ଟଙ୍କାକୁ ଦିଅ?
ବିଲକୁଲ ଦିଏନି।
ହାଁ?
ବିଲକୁଲ ଦିଏନି।
ଜମା?
ନୋ। ମାନେ ସମ୍ପର୍କ ତ ଛାଡ଼, ଫ୍ୟାମିଲି ତ ଛାଡ଼, ତା ଆଗରେ ମୋର ପଇସାର ଭ୍ୟାଲୁ ଜିରୋ। ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ମୋ ପ୍ରାୟୋରିଟି ମୋର ରିଲେସନ୍।
ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ତୁମକୁ ଏକା ପାଇଲେ ଲାଇନ୍ ମାରନ୍ତି?
ସେ ଲୋକମାନଙ୍କ ଭିତରେ ଥିଲାବେଳେ ବି ସୁଲପେଇକି ଟିକେ କିଛି କହିଦିଅନ୍ତି। ଆଉ ମାନେ ଆଗରୁ ଟିକେ ଦେଖା ହେଇଥିଲେ ବାହା ହେଇଥାନ୍ତି, ଲେଟ୍ ହେଇଗଲା, ମାନେ ସିଏ ବାହା ହେଇଯାଏ, ମୁଁ ତ ଅଛି।
କ'ଣ କୁହନ୍ତି? ଓ ଏମିତି କହିଛନ୍ତି?
ଖୁସିରେ, ମାନେ ଏମିତି ଡିପଲି ନୁହଁ, ଗଲତ ତରିକାରେ ନୁହେଁ, ଖୁସିରେ ଖୁସିରେ।
ତାଙ୍କ ଭିତରୁ ଜଣଙ୍କ ନାଁ କୁହ।
ମଣି ଭାଇ।
ବାବୁସାନ ତମର ସିକ୍ରେଟ କ୍ରସ୍?
ନୋ। ନୋ।
ନା?
ନୋ।
ଜମା ନୁହଁ? ଆଉ ସିକ୍ରେଟ କ୍ରସ୍ କିଏ?
ଆଉ ଜଣେ।
ତମକୁ କିଛି ମୁଁ ପଚାରିବି, ସେ ଜୀବର ନାଁଟା କି ପକ୍ଷୀର ନାଁଟା କି ଗୋଟେ ଯେକୌଣସି ଜିନିଷ ନାଁ କହିବ, ମୁଁ କହିଲି ରୂଢ଼ି ପ୍ରୟୋଗ କରିବି, ହେଲା? ତାକୁ ଓଡ଼ିଆ ଯେଉଁ କହନ୍ତି ରୂଢ଼ି ପ୍ରୟୋଗ। ପଶୁ ନୁହେଁ କି ସେ ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲ ଭାବି ସେ କିଏ?
ସେ ହେଲା ନନସେନ୍ସ ମଣି।
କହନା।
ଆରେ ସତରେ ତମେ ପକ୍ଷୀ ନୁହଁ କି ପଶୁ ନୁହେଁ ତମେ।
ହଁ।
ହଁ, ରାତି ସାରା ଯାଇ ପ୍ରୋଗ୍ରାମ କରି ହୁଲୁ ହୁଲୁ କରିବ, ସକାଳେ ଆସି ଶୋଇବ। ଇଏ ହଉଛି ସେଇ ମିଷ୍ଟର ନନସେନ୍ସ ମଣି।
ପାଖାପାଖି ମୋ ବଂଶଧର, ପାଖାପାଖି ମୋ ବଂଶଧର।
ମାନୁଛ ତ? ମୁଁ ତମ ଡାଇରେକ୍ଟ ତମ ନାଁ କହିଥିଲି, ଆଉ କ'ଣ?
ହଁ, ମାନୁଛି ଯେ। ତା ନାଁଟା କ'ଣ? ସେ କିଏ?
ମଣି, ମିଷ୍ଟର ନନସେନ୍ସ।
ହଁ, ପାଖାପାଖି ତା ପୂର୍ବରୁ ଲଗେଇବା ପଡ଼ିବ ଟିକେ ଛୋଟିଆ ନାଁଟେ, ଚେ ମଣି ଚେ ମେଣି। ଘର ଭିତରେ ଆଉ ଏକ ଘର, ଘର ଭିତରେ ହଁ, ଆନନ୍ଦେ ଶୁଅନ୍ତି ପୁରା ପରିବାର।
ଆଉ ଗୋଟେ ଘର।
ଘର ଭିତରେ ଆଉ ଗୋଟେ ଘର, ଆନନ୍ଦରେ ଶୁଅନ୍ତି ପୁରା ପରିବାର।
ଏଇ ଯୋଉ ଆମ ଆଲମିରା, ଆଲମିରା ଭିତରେ ଗୋଟେ ଲକର, ତା ଭିତରେ ପଇସା, ଟଙ୍କିକିଆ କଏନ୍, 10 ଟଙ୍କିଆ, 100 ଟଙ୍କିଆ ସବୁ ଶୁଅନ୍ତି। ମଶାରୀ, ମଶାରୀ,
ହଁ, ମୁଁ ପଚାରିଲା ପରେ କହୁଛି। ହଁ, ମଶାରୀ।
ମଶାରୀ। ବୋଉର ଭାଇ ନୁହେଁ ତଥାପି ମାମୁଁ, ଜଙ୍ଗଲରେ ରହେ ସିଏ, ନୁହେଁ ସେ ଚୋର ଡାକୁ।
ବୋଉର ଭାଇ ନୁହଁ, ମାମୁଁ। ହଁ, ବାଘ, ବାଘ।
ଗୋଡ଼ା ମାନେ
ବୋଉର ତ ମାମୁଁ ଭାଇ ନୁହଁ।
ଗୋଟେ ସହଜ, ଗୋଟେ ସମୀର କଟି। ସକାଳୁ ଉଠେ, ଘର ଚାରିପାଖ ବୁଲି ଆସେ।
ସକାଳୁ ଉଠେ, ଘର ଚାରିପାଖ ବୁଲି ଆସେ, ଝାଡ଼ୁ, ଖଡ଼ିକା ମୁଠା।
ଇଏ ସବୁ ମୁଁ ଖେଳିବିନି ଯାଇ, ଏ ସବୁ ତାକୁ।
ଆରେ ତତେ ମୁଁ କହିଥିଲି ମୋ ସ୍ତ୍ରୀ ଗୋଡେଇଲେ ମୁଁ ଚାରିପଟେ ଯାଇ ବୁଲେ। ମୁଁ ସେତିକି ଭାବୁଥିଲି ଘର ଚାରିପଟେ କିଏ ବୁଲେ, ଝାଡ଼ୁ।
ଚାଲ, ତମେ ଜିତିଗଲ, ମୁଁ ହାରିଗଲି।
ଆଚ୍ଛା,
ହଉ ସାଙ୍ଗ, ବହୁତ ଆଜି ମୋତେ କଥା ବାହାର କରେଇଲ ମୋ ମୁହଁରୁ। ବାକି ବହୁତ କଥା ହେଇକି ମଜା ଲାଗିଲା।
ବହୁତ, ତମେ ବି ବହୁତ କଥା ବାହାର କରେଇଲ।
ଚାଲ, ଆଜି ତ ମୋର ଉପାସ ଅଛି, ମୋର ତ କିଛି ଖାଇବା ପିଇବାର ନାହିଁ।
ନାଇଁ, ମୋତେ ବି ବଞ୍ଚିଗଲି, ମୁଁ ବି କିଛି ପଇସା ଆଣିନି।
ଯେଉଁମାନେ ବି ଆମକୁ ଦେଖୁଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ କୋରୋନାର କଥା ଗୋଟେ କହିକି ଯାଉଛି, ଆଜି ପର୍ଯ୍ୟନ୍ତ ଯେମିତି ସବୁ କୋରୋନାର କଥାକୁ ଆପଣ ମାନିକି ଆସିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ମାନୁଛନ୍ତି, ସେମିତି ଆଗକୁ ମାନି ଚାଲନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ଭଲରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ନମସ୍କାର।
ଆଉ ଗୋଟେ କଥା ମୁଁ କହିବି, କରୋନା ସମୟ ଭିତରେ ମୁଁ ଶିଖିଛି କରୋନା ଆଉ ସ୍ତ୍ରୀ ଏକା ପ୍ରକାର। କରୋନା ସମୟରେ ଆପଣ ଘରୁ ବାହାରକୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧିବେ, ସାନିଟାଇଜର ନେବେ। ସେମିତିକା ସ୍ତ୍ରୀର ସମ୍ପର୍କୀୟମାନେ ବାପା ମା ଭାଇ ଘରେ ଥିଲାବେଳେ କେତେବେଳେ ତାକୁ କୁହନ୍ତୁନି ତୋ ମା ଏଇଆ, ତୋ ବାପା ଏଇଆ, ତୋ ଭଉଣୀ ଏଇଆ। ଘରେ ଆପଣଙ୍କର କରୋନା କ'ଣ ଆପଣଙ୍କୁ ସେ କରିଦେଇପାରେ। ସୁସ୍ଥ ରୁହନ୍ତୁ, ଆରାମରେ ରୁହନ୍ତୁ, ଘରେ କିମ୍ବା ବାହାରେ କରୋନା ସହିତ ଦେଖା ହୁଅନ୍ତୁନି। ପୁଣି ଦେଖା ହେବୁ ଆମେ ନିଶ୍ଚିତ ଭାବରେ କୌଣସି ସିନେମା ମାଧ୍ୟମରେ, ସିରିଏଲ୍ ମାଧ୍ୟମରେ। ତ ସେ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ଚାଲିବା ଆଉ କିଛି ବାଟ।
ନମସ୍କାର, ବାଏ।
ଆଚ୍ଛା, ଅଧା ଘର ବୋଉଲ।
ପଡ଼ ସେଇଠି, ମୁଁ ଯାଉଛି।
ଏଇ ଚାନ୍ଦ, ଏଇ ରୁହ। ଆରେ ସେ ଡିରେକ୍ଟର ପଇସା ଦେଇନି, କ'ଣ କରିବା କହ?